ଆମେ ସମସ୍ତେ ଏସ୍ପିଙ୍କୁ ଭେଟିଲୁ। ଆମର 7ଟି ନିର୍ବାଚନ ମଣ୍ଡଳୀର ବିଧାୟକ ଏବଂ ପୂର୍ବତନ ବିଧାୟକ, ପୂର୍ବତନ ଏମ୍ପି, ଜିଲ୍ଲା ପରିଷଦର ସଭାପତି ଏବଂ ଜିଲ୍ଲା ସଭାପତି ସମସ୍ତଙ୍କୁ ନେଇ ଆମେ ଆଜି ଏସ୍ପିଙ୍କୁ ଭେଟିଲୁ। ଜିଲ୍ଲାର ଆଇନ ଶୃଙ୍ଖଳା ବିଷୟରେ ଆମେ ଆଲୋଚନା କଲୁ ଏବଂ ଯେଉଁଭଳି ଭାବରେ ସାଧାରଣ ଲୋକ ପୋଲିସ ଦ୍ୱାରା ନିର୍ଯାତନାର ଶିକାର ହେଉଛନ୍ତି, ସେ ବିଷୟରେ ଏସ୍ପିଙ୍କୁ ଅବଗତ କରାଇଲୁ। ଏବଂ କେବଳ ପୋଲିସ ଦ୍ୱାରା ନୁହେଁ, ନିଶା କାରବାର ଯେଉଁଭଳି ଭାବରେ ବଢ଼ିଛି ଏବଂ ଲଘୁ ଖଣିଜ ଦ୍ରବ୍ୟର ଯେଉଁଭଳି ଭାବରେ ଚୋରା ଚାଲାଣ ଚାଲିଛି, ବିନା ଦୋଷରେ ବିଭିନ୍ନ ଜାଗାରେ ବିଜୁ ଜନତା ଦଳର କର୍ମୀମାନଙ୍କୁ ଆରେଷ୍ଟ କରାଯାଉଛି, ସେ ବିଷୟରେ ଏସ୍ପିଙ୍କୁ ଆମେ ଲିଖିତ ଭାବରେ ଅଭିଯୋଗ ଜଣାଇଲୁ। ଏବଂ ଯେଉଁଭଳି ଭାବରେ ଲଘୁ ଖଣିଜ ପଦାର୍ଥ ବେଆଇନ ଭାବରେ, ବେଧଡ଼କ ଭାବରେ ବିଜେପି କର୍ମୀମାନେ ଚାଲାଣ କରୁଛନ୍ତି ଏବଂ ଲୋକଙ୍କୁ ବିଭିନ୍ନ ଜାଗାରେ ହଇରାଣ ହରକତ କରୁଛନ୍ତି, ସେ ବିଷୟରେ ମଧ୍ୟ ଅବଗତ କରାଇଲୁ। ଏବଂ ମାଦକ ଦ୍ରବ୍ୟ ଯେଉଁଭଳି ଭାବରେ ବେଧଡ଼କ ଭାବରେ କାରବାର ଚାଲିଛି, ସେ ବିଷୟରେ ଅବଗତ କରାଇଲୁ। ଜିଲ୍ଲାର ଲ ଆଣ୍ଡ ଅର୍ଡ଼ର, ସାଧାରଣ ଲୋକଙ୍କର ଭୟ ପୋଲିସ ପ୍ରତି ରହୁନାହିଁ ଏବଂ ପୋଲିସ ଯେଉଁଭଳି ଭାବରେ ନିରୀହ ଲୋକଙ୍କ ଉପରେ ଆକ୍ସନ ନେଉଛି, ଯେଉଁମାନେ କ୍ରାଇମ୍ କରୁଛନ୍ତି ତାଙ୍କ ଉପରେ ଆକ୍ସନ ନିଆଯାଉନାହିଁ, ଏଥିପ୍ରତି ପୋଲିସର ନଜର ରହୁନାହିଁ, ସେଥିପ୍ରତି ଆମେ ସମସ୍ତେ ଆଜି ଏସ୍ପିଙ୍କର ନଜରକୁ ଆଣିଲୁ ଏବଂ ସମସ୍ତ କଥା ଏସ୍ପିଙ୍କୁ କହିଲୁ। ଏସ୍ପି କହିଛନ୍ତି ଏଥିରେ ଆକ୍ସନ ନେବେ ବୋଲି। ଯଦି ଆକ୍ସନ ନ ନିଅନ୍ତି, ଆମେ ପୁଣି ଆମର ଭବିଷ୍ୟତ ପନ୍ଥା ନିର୍ଣ୍ଣୟ କରିବୁ।
ସାଧାରଣ ଜନତା ନ୍ୟାୟ ପାଇପାରୁନାହାନ୍ତି। ମା ଭଉଣୀମାନେ ଆପଣ ଦେଖନ୍ତୁ, ସେମାନେ ଅସୁରକ୍ଷିତ ଅବସ୍ଥାରେ ଅଛନ୍ତି। ତେଣୁ ଆଜି ଆମର ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କର ନିର୍ଦ୍ଦେଶ କ୍ରମେ ଆଜି ଆମେ ଏସ୍ପି ମହୋଦୟଙ୍କୁ ଦେଖା କରି ମେମୋରାଣ୍ଡମ୍ ଦେଲୁ, demanding justice for the people of Jajpur। ଏବଂ ମୁଁ ଏଇଠି କହିବାକୁ ଚାହେଁ, ଏଇଟା ଗୋଟେ ରାଜନୈତିକ ଲଢ଼େଇ ନୁହେଁ, ବରଂ ମୋ ଯାଜପୁର ଏବଂ ମୋ ଯାଜପୁରବାସୀଙ୍କ ପାଇଁ, ତାଙ୍କର ପାଇଁ ନ୍ୟାୟ, ସମାନତା ଏବଂ ସୁରକ୍ଷା ପାଇଁ ଆମ ବିଜୁ ଜନତା ଦଳ ଲଢ଼େଇ କରିଛି ଏବଂ ଆମ ଯାଜପୁରବାସୀଙ୍କ ପାଇଁ ବିଜୁ ଜନତା ଦଳ ଏହି ଲଢ଼େଇ ଜାରି ରଖିବ।